ନମସ୍କାର, ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଆସିଗଲି ଗୋଟିଏ ନୂଆ ରେସିପି ନେଇକି, ମାନେ ଛୋଟ ଛୁଆଙ୍କ ଫୁଡ଼୍। ତ ଏଇଠି ଦେଖିନିଅନ୍ତୁ, ବହୁତ ସାରା ମାଛକୁ ମୁଁ ଲୁଣ ଆଉ ହଳଦୀ ପାଉଡ଼ର ଗୋଳେଇକି ରଖିନେଇଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେମିତି ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କୁ ନନଭେଜ୍ ଦେବେ କେମିତି ଆଉ କେଉଁ ପ୍ରୋସେସ୍ରେ ଦେଲେ ସେମାନେ ଇଜିଲି ଖାଇପାରିବେ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଇଗଲାଣି ଆମର। ୟା ଦେହରେ କିଛି ସୋରିଷ ତେଲ ପକାଉଛି। ସବୁବେଳେ ନନଭେଜ୍ ରେସିପି ବନେଇଲା ବେଳେ ନିହାତି ସୋରିଷ ତେଲ ହିଁ ଆଡ଼୍ କରନ୍ତୁ। ସୋରିଷ ତେଲଟା ଗରମ ହେଇଗଲାଣି ଆମର, ଜଷ୍ଟ ଟିକେ ଟିକେ ଗରମ ହେଇଗଲାଣି। ଏଇଟା ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତ ଏଇଠି ତେଲଟା ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ୟା ଦେହରେ ମାଛ ଫ୍ରାଏ କରିବା ଛୋଟ ଛୁଆଙ୍କ ପାଇଁ। ତ ଦେଖିନିଅନ୍ତୁ, ଏଇଠି ଗୋଟେ ଜାଗା ରଖିନେଲି ସାଇଡ଼୍ରେ, ତା ଦେହରେ ମୁଁ ମାଛ ଫ୍ରାଏ କରିକି ରଖିବି। ଏଠି ତେଲଟା ଭଲ ଭାବରେ ଗରମ ହେଇଯାଇଛି ଆମର। ଏବେ ଆମେ ତେଲଟାକୁ ଖେଳେଇଦେବା, କଡ଼େଇର ଚାରିପାଖରେ ଲଗେଇଦେବା, ଯେମିତିକି ମାଛଟା ଆମର ଫ୍ରାଏ କଲାବେଳେ କେଉଁଠି ଲାଗି ନଯାଏ। ତ ତେଲଟାକୁ ମୁଁ କଡ଼େଇରେ ସବୁଆଡ଼େ ଲଗେଇଦେଲି ଏମିତି ପିଠା ପାତିଆ ମାଧ୍ୟମରେ। ତ ଏବେ ଆମେ ୟା ଦେହରେ କ'ଣ କରିବା ନା ମାଛ ପିସେସ୍ ଗୁଡ଼ାକ ପକାଇବା। ଆଉ କେଉଁ ପିସେସ୍ ଗୁଡ଼ା ଛୋଟ ଛୁଆଙ୍କୁ ଆପଣମାନେ ଦେବେ, ମୁଁ କହିବି ଆପଣଙ୍କୁ ଆଜି। ତ ଦେଖିନିଅନ୍ତୁ, ଏଇଠି ମୁଁ ଦେଖନ୍ତୁ ମାଛର ଯେଉଁ ପେଟ ପାଖଟା, ସେଇଟାକୁ ଅଲଗା କଟ୍ କରିକି ଆଣିଥିଲି, ତ ପକାଇ ନେଇଛି। କାହିଁକିନା ପେଟ ପାଖରେ କଣ୍ଟା ଗୁଡ଼ା ବହୁତ ବଡ଼ ବଡ଼ ଥାଏ, ବହୁତ ଇଜିଲି ବାହାରିଯାଏ, ମାନେ ଫ୍ରାଏ କଲା ପରେ ସାଇଡ଼୍ରୁ ଭିଡ଼ି ଦେଲେ ବାହାରିଯାଏ। ତ ୟାକୁ ପୁରା ସାବଧାନୀର ସହିତ ଭାଜିବାକୁ ପଡ଼ିବ ଆମକୁ, ଭଲସେ ଫ୍ରାଏ କରିବା। ଆଉ ୟାକୁ ଆମେ ଏମିତି ଏପାକ ସେପାକ କରିକି ଭଲରେ ଫ୍ରାଏ କରିନେବା, କାହିଁକିନା ମୋ ଛୋଟ ଛୁଆମାନେ ବହୁତ ସେନ୍ସିଟିଭ୍ ହେଇଯାଇଥାନ୍ତି। ତ ଯଦି ଜଷ୍ଟ ଟିକେ କଞ୍ଚା ରହେ ମାଛ, ତ ସେମାନଙ୍କର ପେଟ ଖରାପ ହେବ ବା ଝାଡ଼ା ହେବ, ଏମିତି କିଛି ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରିଥାଏ। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆ ଘରେ ଆମେମାନେ ବହୁତ ରୀତିନୀତି ପ୍ରଥାକୁ ମାନିଥାଉ। ଯେପର୍ଯ୍ୟନ୍ତ ଛୁଆଙ୍କର ଅନ୍ନପ୍ରାଶନ ନ ହେଇଛି, ଆମେମାନେ ଛୁଆଙ୍କୁ ନନଭେଜ୍ ଦେଇନଥାଉ। ତ ଅନ୍ନପ୍ରାଶନ ପରେ, ଯେମିତିକି 10 ମନ୍ଥରେ ଅନ୍ନପ୍ରାଶନ ହୁଏ, କେଉଁଠି କେଉଁଠି 1 ଇୟର୍ରେ ହୁଏ। ତ ଆଫ୍ଟର 1 ଇୟର୍ ଆପଣମାନେ ଛୁଆଙ୍କୁ ଫିସ୍ ଦେଇପାରିବେ, ନନଭେଜ୍ ରେସିପି କିଛି ବି। ତ ଏଇ ଟାଇପ୍ର ଆପଣମାନେ ମାଛର ପେଟ ପିସ୍କୁ ଭାଜିକି ଛୋଟ ଛୁଆଙ୍କୁ ସର୍ଭ କରିପାରିବେ, ଆଉ ସେମାନେ ଇଜିଲି ଖାଇବେ ଆଉ ତାଙ୍କର ତଣ୍ଟିରେ କଣ୍ଟା ଲାଖିବ ନାହିଁ। ତ ଦେଖିନିଅନ୍ତୁ, ମାଛଟାକୁ ଏପାକ ସେପାକ କରିକି ମୁଁ ଭାଜି ନେଲି। ତ ଏଇଟା ଭଲ ଭାବରେ ଆମର ଫ୍ରାଏ ହେଇଗଲା ପରେ ଆମେ ୟାକୁ ବାହାର କରିବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସମୟରେ ବିଲକୁଲ ବି ଭୁଲିବେନି, ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଦବେଇକି ଅଲ୍ ଅପସନ୍କୁ ସିଲେକ୍ଟ କରିବେ। ତାଦ୍ୱାରା ମୁଁ ଯାହା କିଛି ବି ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏଇଠି ଛୋଟ ପିସେସ୍ ଗୁଡ଼ାକ ବାହାର କଲା ପରେ ବଡ଼ ପିସେସ୍ ଗୁଡ଼ାକ ପକାଉଛି। ଆଉ ୟାକୁ ଆମେ ମାନେ ଖାଇବା ଯେମିତିକି ନର୍ମାଲ୍ ମଣିଷ, ବଡ଼ ମଣିଷ କିମ୍ବା ବଡ଼ ପିଲାମାନେ, 5 ବର୍ଷରୁ ଅଧିକର ପିଲା ଖାଇପାରିବେ। ତ ମାଛ ଭାଜିବା ପାଇଁ ଆପଣମାନେ ଜାଣିଥିବେ, ମାଛକୁ ଫ୍ରାଏ କଲା ପରେ ବେଳେ ଦୁଇ ପ୍ରକାର ମାଛ ଫ୍ରାଏ କରାଯାଏ। ଯେମିତିକି ଖାଇବା ପାଇଁ ଗୋଟେ ଟାଇପ୍ର ଫ୍ରାଏ କରାଯାଏ ଆଉ କରି ବନେଇବା ପାଇଁ ଗୋଟେ ଟାଇପ୍ର ଫ୍ରାଏ କରାଯାଏ। ଯେଉଁଟା ଆମର କରି ବନେଇବା ପାଇଁ ଫ୍ରାଏ କରାଯାଏ, ସେଇଟା ଡିପ୍ଲି ଫ୍ରାଏ କରାଯାଏ। ଯେଉଁଟା ଖାଇବା ପାଇଁ ଫ୍ରାଏ କରାଯାଏ, ସେଇଟା ଲାଇଟ୍ ଫ୍ରାଏ କରାଯାଏ। ତ ଦେଖିନିଅନ୍ତୁ, ଏଇଠି ଏମିତି କରିକି ମାଛ ଗୁଡ଼ାକ ଭାଜି ନେବି। ଯଦି ଆଜିର ଇନଫର୍ମେସନ୍ ବା ରେସିପିଟି ଭଲ ଲାଗିଥିବ, ବେବି ଫୁଡ଼୍ ରେସିପିଟି, ତାହେଲେ ନିହାତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ପୁଣି ମିଶିବା ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care, tata, ଜୟ ଜଗନ୍ନାଥ, ନମସ୍କାର।